ପୁଣି ଫେରିଲା ରେଭେନ୍ସା ନିଆଁ। ଗୃହରେ ଉଠିଲା ନାଁ ବଦଳା ପ୍ରସଙ୍ଗ। ରଣେନ୍ଦ୍ର ରଖିଲେ ପ୍ରଶ୍ନ, ଉତ୍ତର ଦେଲେ ସୂର୍ଯ୍ୟବଂଶୀ ସୂରଜ। କଟକର ହାର୍ଟ କୁହାଯାଉଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ରାଜନୀତି ପୁଣି ଚର୍ଚ୍ଚାର ପରିଧିକୁ ଆସିଛି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅଣତାରକା ପ୍ରଶ୍ନ କରିଛନ୍ତି ବିରୋଧୀ ଦଳର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏହି ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଲିଖିତ ଉତ୍ତର ମଧ୍ୟ ରଖିଛନ୍ତି, ଯେଉଁଥିରେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ରେଭେନ୍ସା ନାଁ ପରିବର୍ତ୍ତନ ପାଇଁ କୌଣସି ପ୍ରସ୍ତାବ ନାହିଁ।
କେନ୍ଦ୍ରମନ୍ତ୍ରୀ ତ ଫାଷ୍ଟ କହିଥିଲେ କି ଏ ବିଷୟରେ ବିତର୍କ ହେବା ଦରକାର। ସେ ଫାଷ୍ଟ କହିଥିଲେ କି ଜଣେ ବ୍ୟକ୍ତି ବିଶେଷ ନାଁରେ କେଉଁଭଳି କ୍ୟାମ୍ପସ୍ ନାଁ ରହିଛି ଆଉ ସେ କିଏ, ଆଉ ସେ ବିଷୟରେ ବିତର୍କ ହଉ, ରହିବା ଠିକ୍ କି ଭୁଲ। ଆଉ ସେତେବେଳେ ତ କିଛି ପଲିଟିକାଲ ପାର୍ଟି ପାଖରେ ମାନେ ଆଉ କିଛି ଇସ୍ୟୁ ନଥିଲା ଗଭର୍ଣ୍ଣମେଣ୍ଟକୁ ଘେରିବା ପାଇଁ, ତ ସେମାନେ ଏଇ ନାଁ ଚେଞ୍ଜକୁ ନେଇକିନା ଗୋଟେ ଇସ୍ୟୁ ବନେଇକିନା ଗଭର୍ଣ୍ଣମେଣ୍ଟକୁ ଘେରିଲେ, ମଶାଲ ଯାତ୍ରା କଲେ, ତା ମଶାଲ ଯାତ୍ରା ସହ ଝଗଡ଼ା କଲେ, ଗଣ୍ଡଗୋଳ କଲେ, ଆଉ ଅନ୍ୟ ଛାତ୍ର ଯେଉଁ ଦଳ ଅଛି ସେମାନଙ୍କୁ ପିଟାମରା କଲେ। ଆଉ ତାପରେ ଅନ୍ୟ କଥା ହେଉଛି କି ଏ ବିଷୟରେ ବିତର୍କ ହେଇକିନା ଆମେ ଜାଣିବା ଦରକାର ସେ ଟି ରେଭେନ୍ସା କିଏ ଥିଲେ ଆଉ କେତେ ଦୂର ହେବା କେତେ ଦୂର ହେବା ନ ଠିକ୍।
ଗତବର୍ଷ ଅଗଷ୍ଟରେ ରେଭେନ୍ସାର ନାଁ ପରିବର୍ତ୍ତନକୁ ନେଇ ଉଠିଥିଲା ପଡ଼ିଥିଲା ରାଜ୍ୟ ରାଜନୀତି। କିଛି ନେତା ନାଁ ପରିବର୍ତ୍ତନ ପାଇଁ ସମର୍ଥନ ଦେଇଥିବା ବେଳେ କିଛି ନେତା ଏହାକୁ କଡ଼ା ବିରୋଧ କରିଥିଲେ। ଫଳରେ ଏହି ରେଭେନ୍ସା ନାମ ପରିବର୍ତ୍ତନ ରାଜନୀତି ବେଶ୍ କିଛି ଦିନ ଧରି ଚାଲିଥିଲା। ଏମିତିକି ବିଭିନ୍ନ ସ୍ତରରେ ପ୍ରତିବାଦ ଆନ୍ଦୋଳନ ସହ ଏହାକୁ ନେଇ ବିତର୍କ ମଧ୍ୟ ହୋଇଥିଲା। ରେଭେନ୍ସା ୟୁନିଭର୍ସିଟିର ନାଁ ବ୍ରିଟିଶର ଟି.ଇ. ରେଭେନ୍ସାଙ୍କ ନାଁରେ ରହିଥିବା ବେଳେ ତାଙ୍କ ସମୟରେ ଅନାହାର ମୃତ୍ୟୁ ହୋଇଥିବାରୁ ନାମ ପରିବର୍ତ୍ତନ ଯଥାର୍ଥ ବୋଲି କହିଥିଲେ କିଛି ବୁଦ୍ଧିଜୀବୀ। ହେଲେ ଏହାରି ଭିତରେ ପୁଣି ସାମ୍ନାକୁ ଆସିଛି ରେଭେନ୍ସା ନାଁ ବଦଳା ପ୍ରସଙ୍ଗ।
ଟି.ଇ. ରେଭେନ୍ସା ଯିଏ ଥିଲେ, ତାଙ୍କ ନାଁ ବିଷୟରେ ଚର୍ଚ୍ଚା ହେବାର ଥିଲା। ମନ୍ତ୍ରୀ କହିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ ସେ ଜାଗାରେ ଯେ ଟି.ଇ. ରେଭେନ୍ସା କିଏ, ତାଙ୍କ ଉପରେ ଚର୍ଚ୍ଚା ହଉ, ସେ କାହାର, ସିଏ ଓଡ଼ିଶାରେ କ'ଣ ପାଇଁ ଥିଲେ ସେ ସମୟରେ, ସେ ବିଷୟରେ ଚର୍ଚ୍ଚା ହଉ, ନା କି ସେ ରେଭେନ୍ସା ବିଷୟରେ କହିଥିଲେ। ଆଉ ରେଭେନ୍ସା ମାନେ ଗୋଟେ ସଂସ୍ଥା ନୁହଁ, ରେଭେନ୍ସା ୟୁନିଭର୍ସିଟି ନୁହଁ, ରେଭେନ୍ସା ବୋଲେ ତିନିଟା ସଂସ୍ଥା ଅଛି। ରେଭେନ୍ସା କଲିଗେଟ୍ ସ୍କୁଲ ଅଛି, ରେଭେନ୍ସା ଗାର୍ଲସ ହାଇ ସ୍କୁଲ ଅଛି, ରେଭେନ୍ସା ୟୁନିଭର୍ସିଟି ଅଛି। ତ ଏଇସବୁ ବିଷୟ ପ୍ରସଙ୍ଗ ନେଇକି ବିଜୁ ଜନତା ଦଳ ବିଗତ ଦିନରେ ଆନ୍ଦୋଳନ କରିଥିଲା। ଯେମିତି ଆଜିକା ଡେଟ୍ରେ ସେମାନେ ବିଜୁ ବାବୁଙ୍କ ନାଁକୁ ନେଇକି ଆନ୍ଦୋଳନ କରୁଛନ୍ତି, ସେମିତି ସେ ରେଭେନ୍ସାର ନାଁକୁ ନେଇକି ଆନ୍ଦୋଳନ କରୁଥିଲେ।
ତେବେ ବେଶ୍ କିଛି ଦିନର ନୀରବତା ପରେ ପୁଣି ଏହି ପ୍ରସଙ୍ଗ ଫେରିଛି। ଗୃହରେ ଉଠିଛି, ନାଁ ପରିବର୍ତ୍ତନ ପାଇଁ ପ୍ରସ୍ତାବ ନଥିବା କୁହାଯାଇଛି, କିନ୍ତୁ ପୁଣି ବଢ଼ିବାରେ ଲାଗିଲାଣି ରାଜନୀତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।